ଜଙ୍ଗଲ କାଟିଲେ ଖବର ନାହିଁ, ବନ ବିଭାଗ କିଛି ଜାଣିପାରୁନି, ପୋଲିସ ଅଚାନକ ଆସି ରେଡ୍ କରୁଛି, ଯାହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାଠ ମାଫିଆ ନିର୍ଭୟରେ ବାଙ୍ଗିରିପୋଷି ବଣବୁଡ଼ା ମୋରା ଗାଁରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠକୁ ଟ୍ରକରେ ଲୋଡ କରୁଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରୁ ଟ୍ରକକୁ ଜବତ କରିଛି। ଦେଉଳି ବନ କର୍ମଚାରୀ ନିଦରେ ଶୋଇଥିବା ବେଳେ ପୋଲିସ କାଠ ଗାଡ଼ି ଜବତ ହୋଇଥିବା ଖବର ଦେଇଥିଲା। ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲକ୍ଷାଧିକ କାଠକୁ ଜବତ କରିବା ସହିତ ଟ୍ରକକୁ ଜବତ କରିଛି। ତେବେ କାଠ ମାଫିଆମାନେ ବର୍ଷ ବର୍ଷ ଧରି ଜଙ୍ଗଲ ସଫା କରୁଥିବା ବେଳେ ବନ ବିଭାଗ ପାଖରେ ଖବର ନାହିଁ, ଯାହାକୁ ନେଇ ଜିଲ୍ଲାର ବୁଦ୍ଧିଜୀବୀ ବିଭାଗୀୟ ଅଧିକାରୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।